ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଚାଲନ୍ତୁ। ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଆଜି ଫାର୍ଷ୍ଟ ଭିଡ଼ିଓରେ ମୋ ପୁଅକୁ ମୁଁ ନେଇ ଆସିଥିଲି। ତ ମୋ ପୁଅ ଆଜି ଏମିତି ଶୋଇକି ହସୁଛି। ଆଜି ତା'ର ସ୍ପେଶିଆଲ୍ ଡେ। ତ ସ୍ପେଶିଆଲ୍ ଡେଟା କ'ଣ, ଆପଣମାନେ ତ ଦେଖିସାରିବେଣି। ଦେଖନ୍ତୁ, ଆଜି ମୋ ପୁଅର ରାଇସ୍ ସେରିମନି। ତ ତା ପାଇଁ ଆମେ ଅଧା ଅଧି ଏଠି ପ୍ରିପେୟାର କରିଦେଇଛୁ ଆଉ ଆଉ କିଛିଟା କାମ ବାକି ଅଛି। ତ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ମୁଁ କରିଛି। ତ ଯେହେତୁ ମୋ ପୁଅକୁ 6 ମନ୍ଥ କମ୍ପ୍ଲିଟ୍ ହେଇଗଲା ଆଉ ତା'ର ରାଇସ୍ ସେରିମନି ଆଜି, ତ ଏଠି ତା ପାଇଁ ଆମେ ଏଠି ମାମା ଅଟା ଚକଟି ଦେଇଛନ୍ତି ପୁରୀ ପାଇଁ। ତ ଏଠି ଆମର ଡାଲି ବି ସିଝେଇ ଦେଇଛନ୍ତି ଆଉ ଆମର କ୍ଷୀରି ବି ଏଠି ରେଡ଼ି ହେଇଗଲାଣି। ତ ଦେଖନ୍ତୁ, କ୍ଷୀରିଟା କେମିତି ଦେଖାଯାଉଛି। ତାପରେ ଏଠି ଆମର ତେଲ ବସିଛି ଆଉ ଆମର ସେପଟେ କ'ଣ ହେଲାଣି, ଚାଲନ୍ତୁ ଆମେ ଦେଖିବା। ତ ବାହାରକୁ ଯିବା ଆଉ ଆଜି ଆମର କ'ଣ କ'ଣ ସବୁ ହେବ, ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ଦିନଟି କେମିତି କ'ଣ କଟୁଛି ଦେଖନ୍ତୁ। ତ ଆଜି ଏଠି ମାନେ ପୂଜା ତା'ର ତରକାରୀଟା କଷେଇ ଦେଇଛି ମସଲା। ତ ଅଧା ଅଧି କାମ ଆମର ହେଇଗଲାଣି ଆଉ ମୁଁ ଭିଡ଼ିଓଟା ଟିକେ ଲେଟ୍ରେ ସୁଟ୍ କଲି। ଆଉ ଏଠି ମୋ ପୁଅର ପାଣି ପୁରା ରେଡ଼ି ହେଇଗଲାଣି ଗାଧୋଇବା ପାଇଁ। ତ ଫାଇନାଲି ଏଠି ଆମ ପୁଅ ପାଇଁ ଗାଧୋଇବା ପାଇଁ ନୂଆ ଟସଲା ଆସିଛି। ଆଉ ଦେଖନ୍ତୁ, ସେଥିରେ ମୁଁ ଟିକେ ଫୁଲ ଟିକେ ଡେକୋରେସନ୍ ପାଇଁ ପକାଇଦେଲି ଆଉ ତାପରେ ଟିକେ ହାଲକା କ୍ଷୀର ପକାଇଦେଲି। ତ ଆଜି ମୋ ପୁଅ ଗାଧେଇବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ମୋ ପୁଅକୁ ଯେତେବେଳେ ପାଣିରେ ପୁରା ହେଲା, ସେ ପୁରା ବହୁତ ଜୋରେ କାନ୍ଦିଲା। ତ ଏମିତି ସେ କାନ୍ଦେନି, କିନ୍ତୁ ହଠାତ୍ ଯେହେତୁ ମାନେ ଏମିତି ଥଣ୍ଡା ପାଣିରେ, ତ ଥଣ୍ଡା ତ ନୁହେଁ, ଏଇଟା ହାଲକା ଗରମ ଥିଲା। ତ ଫାଇନାଲି ମୋ ପୁଅର ଗାଧୁଆ ସରିଗଲା ଆଉ ତାକୁ ଟାୱେଲ୍ ଉପରେ ରେଡ଼ି କରିଦିଆଗଲା। ତ ତାପରେ ଦେଖିବା ଆମେ ନେକ୍ସଟ କ'ଣ ହେଉଛି, ଚାଲନ୍ତୁ। ତ ଏଠି ଆମର ଫୁଲକା ଫୁଲକା ପୁରୀ ପୁରା ହେଇଗଲାଣି ରେଡ଼ି। ତ ମୁଁ ଏଠି ଅଧା ପୁରୀ ଛାଣି ଦେଇଛି। ତ ଦେଖନ୍ତୁ, ପୁରୀଟା କେମିତି ଦେଖାଯାଉଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଆମର ଫାଇନାଲ୍ ଡେକୋରେସନ୍ ହେଇଗଲା ଆଉ ମୁଁ ମୋର ସବୁ କାମ ସାରିଦେଲି। ଆଉ ଏଠି ଆମର ପୁଅ ପାଇଁ ଯାହା ଯାହା ଦରକାର ତାକୁ, ମାନେ ମୋ ପୁଅକୁ ତ 6 ମାସ କମ୍ପ୍ଲିଟ୍ ହେଇଗଲା, ତ ଏଗୁଡ଼ା ସେ ଏବେ ସବୁ ଖାଇପାରିବ ଆଗକୁ। ତ ତା ପାଇଁ ଏଠି ମୁଁ ଯାହା ବି ଘରେ ଥିଲା, ସେସବୁକୁ ନେଇକି ଡେକୋରେସନ୍ କରିଛି। ତ ଡେକୋରେସନ୍ଟା କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଏଠି ବହୁତ ସାରା ଡ୍ରାଏ ଫ୍ରୁଟ୍ସ ଆଉ କିଛି ସ୍ନାକ୍ସ ଆଉ ଫ୍ରୁଟ୍ସ ମାନେ ଅଛି ଆଉ କିଛି ମିଠା ଫଳ ଏମିତି ସବୁ ମିଶିକି ଅଛି। ତ ମୁଁ ଯାହା ଯାହା ମାନେ ମୋ ପାଖରେ ଆଭେଲେବୁଲ୍ ଥିଲା, ମୁଁ ସେସବୁକୁ ନେଇକି ଗୋଟେ ସୁନ୍ଦର ଡେକୋରେସନ୍ଟେ କରିଛି। ଆଉ ଏଇଠି ମୋ ପୁଅର ଗୋଟେ ସ୍ପେଶାଲ୍ କ୍ଷୀରି ଅଛି, ଯେଉଁଟାକି ପୁରା ମାନେ କି ଭୋଜି ଷ୍ଟାଇଲ୍ର କ୍ଷୀରି, ମାନେ କ୍ଷୀରିଟା ହେଇଥିଲା। ତ କେମିତି ଲାଗୁଛି? ଆଉ ତାକୁ ଏମିତି ଗୋଟେ ନୂଆ ତା'ର ସବୁ ଗିନା, ଚାମଚ ସବୁ କିଛି ଆଜି ତା'ର ନୂଆ। ତ ଦେଖନ୍ତୁ, ଡେକୋରେସନ୍ଟା ପୂଜା ମୁଁ ମିଶିକି କରିଛୁ। ତ ଡେକୋରେସନ୍ଟା ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଆଉ ମୋ ପୁଅକୁ ଢେର ସାରା ଆଶୀର୍ବାଦ ଦେବେ। ତ ଫାଇନାଲ୍ ଦେଖନ୍ତୁ, ମୁଁ ଆଉ ଥରେ ଭଲସେ ଦେଖେଇ ଦେଉଛି। ଆଉ ଏ ଡେକୋରେସନ୍ ପାଇଁ ସମସ୍ତେ ଏଠି ପଳେଇ ଆସିଛନ୍ତି ରେଡ଼ି ହେଇକି। ଆଉ ଦେଖନ୍ତୁ, ଏଠି ମୋ ପୁଅର ଏବେ ଅନ୍ନପ୍ରାଶନ ଷ୍ଟାର୍ଟ ହେବ, ତା ପାଇଁ ଏଠି ସମସ୍ତେ ପଳେଇ ଆସିଲେଣି। ଆଉ ଏଠି ମୋ ପୁଅ ପୁରା ରେଡ଼ି ହେଇକି ୟେଲୋ ଆଣ୍ଡ ରେଡ଼୍ ଡ୍ରେସ୍ରେ କେମିତି ଦେଖାଯାଉଛି। ତ ଯେଉଁମାନେ ତା'ର ସବୁ ଅଛନ୍ତି, ମାମା ମାନେ ଅଛନ୍ତି, ସେମାନେ ତାକୁ ଖୁଆଇବେ। ତ ଦେଖନ୍ତୁ, ଏଠି ମୋ ପୁଅର ଗୋଟେ ସୁନ୍ଦର କେକ୍ଟେ ବି ଆମେ ଆଣିଛୁ। ତାପରେ ରିଭାନର ବହୁତ କିଛି ମାନେ ଆଗକୁ ହେବ, ଦେଖନ୍ତୁ। ତାପରେ ଆମେ ଏଠି ମା ପୁଅ ଟିକେ ବସି ପଡ଼ିଲୁ ଫଟୋ ସୁଟ୍ ପାଇଁ। ଆଉ ମୋ ପୁଅର ଦେହ ବହୁତ ଖରାପ ଥିଲା ସେଦିନ, ତ ସେଥିପାଇଁ ସେ ଟିକେ ଏମିତି ବହୁତ ଜୋରେ କାନ୍ଦିଲା। ଆଉ ଦେଖନ୍ତୁ, ମୋ ପୁଅ ଏ ଡ୍ରେସ୍ରେ କେମିତି ଦେଖାଯାଉଛି। ମୋ ପୁଅକୁ ଟିକେ ମୁଁ ସିଙ୍ଗିଲ୍ ଫଟୋ ନେଇଗଲି। ତାପରେ ଦେଖନ୍ତୁ ଆମର କ'ଣ ହେଉଛି।
ମୋ ପୁଅକୁ କେମିତି ଦେଖାଯାଉଛି ଏଠି ଦେଖନ୍ତୁ। ଆଉ ସେ ଭଲସେ ମାନେ ବସି ବି ଶିଖିନି, ତ ସେ ପେଟଉଥିଲା। ତ ଫାଷ୍ଟ କ୍ଷୀରିଟା ମୁଁ ଖୁଆଇଲି। ତ ସମସ୍ତେ ମୋତେ ଖୁଆଇବା ପାଇଁ କହିଲେ, ସେଥିପାଇଁ ମୁଁ ଫାଷ୍ଟ ଖୁଆଇଲି। ତ ଦେଖନ୍ତୁ ମୋ ପୁଅ କେମିତି ଫାଷ୍ଟ କ୍ଷୀରି ଖାଉଛି। ବହୁତ ଖୁସି ଲାଗିଥିଲା ଯେ ମୋ ପୁଅ ମାନେ ଫାଷ୍ଟ କ୍ଷୀରିଟା ମାନେ ଚାଟିଥିଲା ଆଉ ଖାଇଥିଲା। ମୋତେ ବହୁତ ଖୁସି ଲାଗିଲା। ଆଉ ମୋ ପୁଅ ଭଲ ସେତିକି ସମୟ ବସି ପଡ଼ିଲା। ଆଉ ତାପରେ ବହୁତ କିଛି ଆମେ ପ୍ଲାନିଂ କରିଥିଲୁ କରିବା ପାଇଁ, କିନ୍ତୁ ଯେହେତୁ ତା ଦେହ ଖରାପ ଥିଲା ଆଉ ସେ ଏତେ ଲୋକଙ୍କୁ ଦେଖି ମାନେ ଜୋରସେ ପୁରା କାନ୍ଦିଥିଲା। ତ ଯାହା ବି ହଉ, ମାନେ କାମଟା ତ ଭଲରେ ହେଇଗଲା। ତାପରେ ଆମ ମା ପୁଅର ଫଟୋ ସୁଟ୍ ସରିଗଲା। ତାପରେ ଆମେ ଏଠି ଯେଉଁମାନଙ୍କୁ ଡାକିଥିଲୁ ଖୁଆଇବା ପାଇଁ, ସେମାନେ ଏଠି ଆସି ଖୁଆଇବେ। ଆଉ ଫାର୍ଷ୍ଟ ସେକେଣ୍ଡରେ ମାମା ଆସିଲେ ଖୁଆଇବା ପାଇଁ। ଆଉ ଦେଖନ୍ତୁ ମାମା କେମିତି କ୍ଷୀରି ଖୁଆଉଛନ୍ତି ତାଙ୍କ ନାତିକୁ। ତ ସମସ୍ତେ କ୍ଷୀରି ଖୁଆଇ ସାରିଲା ପରେ ଏଠି ମୋ ପୁଅର ଲଭ୍ ଚ୍ୟାଲେଞ୍ଜର ଗୋଟେ ଗେମ୍ ଆମେ କରିଥିଲୁ, ମାନେ କି ସେ ବଡ଼ ହେଲେ କ'ଣ ମାନେ ଆଚିଭ୍ କରିବ, ସେଇଟା ଆମେ ଗୋଟେ ଗେମ୍ କରିଥିଲୁ। ଆଉ ଚାଲନ୍ତୁ ସେ ଭିଡ଼ିଓଟା ଦେଖିବା। ତା ପୂର୍ବରୁ ଆମେ ଏଠି ଟିକେ କେକ୍ କାଟି ନେବା। ତ ଏବେ ମୋ ପୁଅର କେକ୍ କାଟିଦେବା ଆମେ। ଆଉ ତା ଦେହ ଖରାପ ଥିଲା, ସେଥିପାଇଁ ସେ ସମସ୍ତଙ୍କୁ ଦେଖିକି ପୁରା ଡରି ଯାଉଛି। ତ ସେଥିପାଇଁ କେମିତି ସେ ଲୁକ୍ ଦେଇଛି ଦେଖନ୍ତୁ।
ତ ସବୁ କାମ ସରିଲା ପରେ ଚାଲନ୍ତୁ ଆମେ ଏଇ ଗେମ୍ଟା ଖେଳିବା। ତ ଏଠି ମୁଁ ଦେଖନ୍ତୁ କେତେ ଗୁଡ଼ାଏ ଜିନିଷ ନେଇଛି, ଯେମିତିକି ଖେଳନା, ଆଉ କିଛି ପଇସା, ଆଉ କିଛି ଆମର ଗୀତା ଭାଗବତ, ଆଉ ତାପରେ ଏଠି ଆମର କିଛି ଗୋଲ୍ଡ ଅଛି ଅର୍ଣ୍ଣାମେଣ୍ଟ। ତ ଆଉ କିଛି ଏଠି ଅରୁଆ ଚାଉଳ ଅଛି, ଯେଉଁଟାକି ଲକ୍ଷ୍ମୀଙ୍କୁ ଇଣ୍ଡିକେଟ୍ କରୁଛି। ତାପରେ ଏଠି ଆମର କିଛି ଖାଇବା ଅଛି। ତ ଦେଖନ୍ତୁ, ମୋ ପୁଅ ଯେହେତୁ ମାନେ ଠିକ୍ସେ ମାନେ ଗୁରୁଣ୍ଡି ନଥିଲା, ତ ତାକୁ ଟିକେ ଆସିବା ପାଇଁ ବୋଧେ ତଳେ ମାନେ ପ୍ରୋବ୍ଲେମ୍ ହେଉଥିଲା। ସେଥିପାଇଁ ସେ ଏତେ ଲୋକଙ୍କୁ ଦେଖିକି ସେ ମାନେ କିଛି ବି ହଲଚଲ ହେଲାନି, ସେମିତି ଶୋଇକି ରହିଲା। ତ ତା ପାଇଁ ଟିକେ ତାକୁ ବହୁତ କଷ୍ଟରେ ତାକୁ ଆମେ ଏଇଟା ଛୁଆଇଛୁ। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା ସେ ଫାର୍ଷ୍ଟ କେଉଁଟା ଛୁଉଁଛି। ତ କୁହନ୍ତି କି ଯେଉଁଟା ମାନେ ସେ ହାତ ମାରିବ ଲାଇଫ୍ରେ, ସେଇଟାକୁ ସେ ଆଚିଭ୍ କରିବ। ତ ଫାର୍ଷ୍ଟ ମୋ ପୁଅ ମାନେ ଆଗ ମନିଟାକୁ ହାତ ମାରିଛି। ତ ବୋଧହୁଏ ତା ଲାଇଫ୍ରେ ସେ ବହୁତ ସାରା ମନି ଇନକମ୍ କରିବ। ତ ଯାହା ହଉ, ଗଡ଼୍ ବ୍ଲେସ୍ you. ତ ତାପରେ ନେକ୍ସଟ ସେ ଚାଉଳକୁ ଛୁଇଁଥିଲା। ଆଉ ବୋଧହୁଏ ମୋ ପୁଅର କେବେ ନା ଲକ୍ଷ୍ମୀଙ୍କର ଅଭାବ ରହିବନି, ମା ଲକ୍ଷ୍ମୀଙ୍କର କୃପା ସବୁବେଳେ ମୋ ପୁଅ ଉପରେ ରହୁ। ତ ଯାହା ହଉ, ବହୁତ ଖୁସି ଲାଗିଲା, ମାନେ ସେ ଯେଉଁଟା ବି ଆଗ ହାତ ମାରିଲା। ତ ପଇସାଟା ତ ମୋ ପୁଅର ବହୁତ ପସନ୍ଦ। ଯିଏ ବି ତାକୁ ପଇସା ଦେଲେ ସେ ମାନେ ପୁରା ମୁଠେଇକି ରଖେ। ତ ଯାହା ହଉ, ଗେମ୍ଟା ବହୁତ ଭଲ ଥିଲା, ସମସ୍ତେ ଟିକେ ଦେଖିକି ବହୁତ ଖୁସି ହେଇଗଲେ। ତାପରେ ଚାଲନ୍ତୁ ଆଜି ଗୋଟେ ରେସିପି ସେୟାର କରିବି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ। ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ଫ୍ରୁଟ୍ର ଗୋଟେ କଷ୍ଟାର୍ଡ଼ ଆଣିବି, ଯେଉଁଟାକି ସାବୁଦାନାରେ ହୋଇଥିବ। ତ ଚାଲନ୍ତୁ, ଏଇଟା ଆପଣମାନେ ଯେକୌଣସି ଫାଷ୍ଟିଂ ରଖିଥିବେ, ଓଷା ବ୍ରତ ରଖିଥିବେ, ସେଥିରେ ଆପଣମାନେ ଏଇଟା ଖାଇପାରିବେ। ତ ମୁଁ ଏଥିପାଇଁ କିଛି ଫ୍ରୁଟ୍ସ ଆଉ ଏଠି କିଛି ଶାଗୁ ଦାନା ମାନେ ପାଣିରେ ଭିଜେଇକି ରଖିଥିଲି, ଆଉ ଏଠି ଆମର କିଛି ଦହି ଅଛି। ତ ଫାର୍ଷ୍ଟ ଜାର୍ରେ ଆମେ ଦେଇଦେବା ଶାଗୁ ଦାନା, ତାପରେ ଏଠି କିଛି ଦେଇଦେବା ଦହି, ତାପରେ ଟିକେ ଚିନି। ଚିନିଟା ଆପଣମାନଙ୍କ ଅନୁସାରେ ଆପଣ ନେଇପାରିବେ। ତାପରେ ଭଲ ଭାବରେ ୟାକୁ ପୁରା ଗ୍ରାଇଣ୍ଡ କରିଦେବେ। ଦେନ୍ ୟାକୁ ଗୋଟେ ଜାଗାରେ କାଢ଼ି ନେବେ। ତ ତାପରେ ମୁଁ ଏଠି କିଛି ଦେଇଦେଲି ନଡ଼ିଆ କୋରା, ଆପଣମାନେ ଏଟାକୁ ଗ୍ରେଟ୍ ବି କରିକି ଦେଇପାରିବେ। ତାପରେ ଏଠି କିଛି ଶାଗୁର ଦାନା ଟିକେ ରହିଲେ ଭଲ ଲାଗିବ। ତାପରେ ଆମେ ଏଠି ରଖିଥିବା ସବୁ ଫଳ ଗୁଡ଼ାକୁ ନେଇଯିବା, ଯେମିତିକି ଆପଣଙ୍କ ଚଏସ୍, କାହାକୁ କେଉଁ ଫଳଟା ପସନ୍ଦ ନଥିବ ତ ସେଇଟା ସେ ସ୍କିପ୍ କରିପାରିବେ। ତ ଆମର ଏଠି ସବୁ ପ୍ରକାର ଫ୍ରୁଟ୍ସ ପଡ଼ିଗଲା। ତ ଏବେ ଆମର ଫାଇନାଲି ହେଇଗଲା ରେଡ଼ି। ଲାଷ୍ଟରେ ଆମେ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବା ଆଉ ତା ସାଙ୍ଗରେ ଟିକେ ଗୁଜୁରାତିର ଗୁଣ୍ଡ ଦେଇଦେବା। ତ ଏଇଟା ଭଲ ଭାବରେ ମିକ୍ସ କରିଦେବା। ତ ଫାଇନାଲି ଆମର ରେଡ଼ି ହେଇଗଲା ଫ୍ରୁଟ୍ କଷ୍ଟାର୍ଡ଼ ଶାଗୁଦାନା। ତ ଆପଣମାନେ ଏଇଟାକୁ ଯାହା ବି ନାଁ ଦେଇପାରିବେ, କେହି କେହି ପଣା ବି କରିପାରିବେ। ତ ଏଇଟା ଆମକୁ ଏମିତି ଟିକେ ଭଲ ଲାଗେ, ମାନେ କି ଏମିତି ଭଲ ଲାଗେ, ତ ଆମେ ଏଇଟା ଏମିତି କରିକି ଖାଉ। ଆପଣମାନେ ବି ଏଇଟା ଘରେ ଟ୍ରାଏ କରନ୍ତୁ, ୟାର ମଜା ଉଠାନ୍ତୁ। ତ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା, ରହୁଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ନେକ୍ସଟ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓକୁ ଢେର ସାରା ଲାଇକ୍ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ମୋତେ ବହୁତ ସାରା ସପୋର୍ଟ କରନ୍ତୁ।